ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ନୂଆ ପାଠ୍ୟକ୍ରମରେ ରହିବ ଜଙ୍ଗଲ କେନ୍ଦ୍ରୀୟ ସଂସ୍କୃତି, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜଙ୍ଗଲ ହେଉଛି ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ଜଙ୍ଗଲରୁ ହିଁ ଦେଶ ସ୍ୱାଧୀନତାର ନେତୃତ୍ୱ ବିକଶିତ ହୋଇଛି। ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରିଥାଏ। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ସମ୍ବଲପୁର ହେଉଛି ଅନ୍ୟତମ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ବିଧିବଦ୍ଧ ଭାବରେ ଆଗକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହି ଶିକ୍ଷାନୀତି ଅନୁଯାୟୀ ଯେଉଁ ପାଠ୍ୟକ୍ରମ ଆଗକୁ ପ୍ରସ୍ତୁତ ହେବ, ସେଥିରେ ଓଡ଼ିଶାର ଜଙ୍ଗଲ କେନ୍ଦ୍ରିକ ସଂସ୍କୃତି, ଇତିହାସ ଓ ସମ୍ଭାବନା ବିଷୟରେ ଶିକ୍ଷା ଦିଆଯିବ। ଲୋକସଭାରେ ଆଜି ଆଗତ ହେବ ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍। ଲୋକସଭାରେ ଆଜି ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ଦୁଇଟି ବିଲ୍ ଆଗତ ହେବା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ଆଇନ ବିଲ୍ ଆଜି ଆଗତ କରିବେ। 10 ବର୍ଷ ମଧ୍ୟରେ 523 ବିଲିୟନ ଡଲାରର ହୋଇଯିବ ଭାରତର ପର୍ଯ୍ୟଟନ କ୍ଷେତ୍ର, 6.3 କୋଟି ଲୋକଙ୍କୁ ମିଳିବ ନିଯୁକ୍ତି। ଆଗାମୀ 10 ବର୍ଷରେ ଭାରତର ପର୍ଯ୍ୟଟନ କ୍ଷେତ୍ରର ଆକାର ଦୁଇଗୁଣିତ ହୋଇ 523 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଆସନ୍ତା 10 ବର୍ଷ ମଧ୍ୟରେ ଭାରତର ଏହି କ୍ଷେତ୍ର 523 ବିଲିୟନ ଡଲାରରେ ବୃଦ୍ଧି ପାଇବ ଏବଂ ବର୍ତ୍ତମାନର ଆକାର 256 ବିଲିୟନ ଡଲାରରୁ ଅଧିକ ହେବ। ବିଶ୍ୱ ଭ୍ରମଣ ଏବଂ ପର୍ଯ୍ୟଟନ ପରିଷଦର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁଲିଆ ସିମ୍ପସନ୍ ଏହା କହିଛନ୍ତି। ଶ୍ରୀମନ୍ଦିରରେ ପଶିଥିଲେ ଲୁଟେରା ଗ୍ୟାଙ୍ଗ, ସାତ ଜଣଙ୍କୁ କାବୁ କଲା ପୋଲିସ। ପୁରୀ ଶ୍ରୀମନ୍ଦିରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। ଶ୍ରୀମନ୍ଦିରରୁ ସାତ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ନାଟମଣ୍ଡପ ସିସିଟିଭି ଯାଞ୍ଚ ପରେ ଚାରି ଜଣ ମହିଳା ଏବଂ ତିନି ଜଣ ଯୁବକଙ୍କୁ କାବୁ କରିଛି ପୋଲିସ। ଅମିତ ଶାହା ପୋଲିସକୁ ଦେଲେ ପ୍ରେସିଡେଣ୍ଟ କଲର, କହିଲେ 2026 ମଧ୍ୟରେ ନକ୍ସଲମୁକ୍ତ ହେବ ରାଜ୍ୟ। କେନ୍ଦ୍ରୀୟ ଗୃହ ଏବଂ ସହଯୋଗ ମନ୍ତ୍ରୀ ଅମିତ ଶାହା ଗତକାଲି ନିଜ ଛତିଶଗଡ଼ ଗସ୍ତର ପ୍ରଥମ ଦିନରେ ଛତିଶଗଡ଼ ପୋଲିସକୁ ପ୍ରେସିଡେଣ୍ଟ କଲର ପ୍ରଦାନ କରିଛନ୍ତି। ଏହି ଅବସରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ତା ସହିତ 2026 ମଧ୍ୟରେ ରାଜ୍ୟ ନକ୍ସଲ ମୁକ୍ତ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଇତିହାସ ରଚିଲେ ଜସପ୍ରୀତ ବୁମରା, ଭାଙ୍ଗିଲେ କପିଲ ଦେବଙ୍କ ମହାରେକର୍ଡ, ହାସଲ କଲେ ବଡ଼ ଉପଲବ୍ଧି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ସାତଟି ୱିକେଟ୍ ହରାଇ 405 ରନ୍ ସଂଗ୍ରହ କରିଛି। ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଶତକୀୟ ଇନିଂସ ବଳରେ ଅଷ୍ଟ୍ରେଲିଆ ବିଶାଳକାୟ ସ୍କୋର ହାସଲ କରିଛି। ଏହି ମ୍ୟାଚ୍ରେ ବୁମରା ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ବର୍ତ୍ତମାନ ସେନା ଦେଶରେ ଭାରତ ପକ୍ଷରୁ ସର୍ବାଧିକ ଥର ପାଞ୍ଚଟି ୱିକେଟ୍ ହଲ୍ ସଂଗ୍ରହ କରିଥିବା ବୋଲର ପାଲଟିଛନ୍ତି ବୁମରା। ଅଷ୍ଟମ ଥର ଏହି କାରନାମା କରି ଇତିହାସ ସୃଷ୍ଟି କରିଛନ୍ତି ଭାରତର ଏହି ଷ୍ଟାର ବୋଲର। ବର୍ତ୍ତମାନ ପର୍ଯ୍ୟନ୍ତ ସେନା ଦେଶରେ କପିଲ ଦେବ ସର୍ବାଧିକ ସାତ ଥର ପାଞ୍ଚଟି ୱିକେଟ୍ ହଲ୍ ହାସଲ କରିବାରେ ସଫଳ ହୋଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଏହି ତାରିଖର ପଞ୍ଜୀକରଣକାରୀଙ୍କର ହେବ ଶୁଣାଣି। ତେବେ ଆଜି ଅଭିଯୋଗ ଶୁଣାଣିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଏଥିରେ ଗତ ଅକ୍ଟୋବର 28 ତାରିଖ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ନିମନ୍ତେ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ଜନଶୁଣାଣିରେ ଉପସ୍ଥିତ ରହିବେ। ଏଆଇ ଟେକି ଅତୁଲ ଆତ୍ମହତ୍ୟା ମାମଲା, ବନ୍ଧା ହେଲେ ପତ୍ନୀଙ୍କ ସମେତ ତିନି ଜଣ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ମୃତ ଅତୁଲଙ୍କ ସ୍ତ୍ରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପତ୍ନୀ ନିକିତାଙ୍କୁ ଗୁରୁଗ୍ରାମରୁ ଗିରଫ କରିଛି ପୋଲିସ। ତେବେ ନିକିତାଙ୍କ ସମେତ ତାଙ୍କର ମା ନିଶା ସିଂଘାନିଆ ଏବଂ ଭାଇଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ଭାରତ ସୁଇଜରଲ୍ୟାଣ୍ଡ ମଧ୍ୟରେ ଟ୍ରେଡ୍ ଡିସ୍ପ୍ୟୁଟ୍, ନୂଆବର୍ଷରୁ ମହଙ୍ଗା ହେବ ମ୍ୟାଗି। ଅନେକ ଭାରତୀୟଙ୍କ ହୃଦୟକୁ ରାଜ କରୁଥିବା 2 ମିନିଟ୍ରେ ମ୍ୟାଗି ନୁଡୁଲ୍ସ ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ। ସୁଇଜରଲ୍ୟାଣ୍ଡ ଭାରତ ସହିତ 1994 ମସିହାରେ ହୋଇଥିବା ଡବଲ ଟ୍ୟାକ୍ସେସନ୍ ଏଡୱାନ୍ ଚୁକ୍ତିନାମା ଅନୁଯାୟୀ ମୋଷ୍ଟ ଫେଭର୍ଡ ନେସନ୍ କ୍ଲୋଜ୍କୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ 2025 ଜାନୁଆରୀ 1ରୁ ଡିଭିଡେଣ୍ଡ ଉପରେ ସୋର୍ସ ଟେଷ୍ଟରେ 10% ଟିକସ ଲାଗୁ ହେବ, ଯାହାକି ପୂର୍ବ ହାର ଅପେକ୍ଷା ଅଧିକ ଅଟେ। 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବରେ ଦୁର୍ବଳ ଏବଂ ମିଡ଼ିଲ୍ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମ୍ୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ ପିଛା 2,30,000 ଟଙ୍କା ସ୍ୱୀକୃତି କରାଯିବ। ତେବେ ଏଥିପାଇଁ ଏହି ଯୋଜନାରେ ଏବେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆହୁରି ବଢ଼ିବ ଜାଡ଼, 17ରୁ ପୁଣି ବର୍ଷା, ରାଜ୍ୟ ପାଇଁ 48 ଘଣ୍ଟିଆ ସତର୍କତା ଜାରି କଲା ପାଣିପାଗ ବିଭାଗ।
ଥରୁଛି ଏବେ ସାରା ଓଡ଼ିଶା। ରାଜ୍ୟରେ ଶୀତଲହର ଜାରି ଥିବାବେଳେ ପାରଦ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ସେହି ଅନୁସାରେ ଜାଡ଼ ମଧ୍ୟ ବଢ଼ୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ 48 ଘଣ୍ଟିଆ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହର ଆହୁରି ଅଧିକ ଜାରି ରହିବ। 24 ଘଣ୍ଟା ଭିତରେ ଜାଡ଼ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେବେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଲହର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି ଓ କନ୍ଧମାଳରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଡିସେମ୍ବର 15ରୁ କାର୍ଯ୍ୟକାରୀ ହେବ ଏସ୍ବିଆଇର ନୂଆ ସୁଧ ନିୟମ। ଲକ୍ଷ ଲକ୍ଷ ଗ୍ରାହକଙ୍କର ଲୋନ୍ର ଇଏମ୍ଆଇ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ତେବେ ଚଳିତ ବର୍ଷ ଡିସେମ୍ବର 15 ତାରିଖଠୁ ଏସ୍ବିଆଇ ନୂଆ ନିୟମ ଲାଗୁ କରିଛି। 2024 ମସିହା ଡିସେମ୍ବର 15ଠୁ 2025 ମସିହା ଜାନୁଆରୀ 15 ଅବଧି ପାଇଁ ଏସ୍ବିଆଇ ନିଜର marginal cost of funds based lending rates ବା ଏମ୍ସିଏଲ୍ଆର୍ ଘୋଷଣା କରିଛି। ନୂଆ ଦର ଡିସେମ୍ବର 15ଠୁ ଲାଗୁ ହୋଇଛି। ଏପରି ସ୍ଥିତିରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ହୋମ୍ ଲୋନ୍, ପର୍ସନାଲ ଲୋନ୍ ଓ ଅନ୍ୟ ଲୋନ୍ ଦରକୁ ପ୍ରଭାବିତ କରିପାରେ। ଜୁନିୟର ଏସିଆ କପ୍ ହକି ଫାଇନାଲରେ ପହଞ୍ଚିଲା ଭାରତ, 3-1ରେ ହାରିଲା ଜାପାନ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୁଣି ଥରେ ମହିଳା ଜୁନିୟର ଏସିଆ କପ୍ ହକିରେ ତାର ଜଲବା ଦେଖାଇଛି। ଗତକାଲି ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମୁକାବିଲାରେ ଭାରତ ପ୍ରତିପକ୍ଷ ଜାପାନକୁ 3-1 ଗୋଲ ବ୍ୟବଧାନରେ ପରାସ୍ତ କରିଛି। ଭାରତ ପକ୍ଷରୁ ମୁମତାଜ ଖାନ, ସାକ୍ଷୀ ରାଣା ଓ ଦୀପିକା ଗୋଲ ସ୍କୋର କରିଥିବା ବେଳେ ଜାପାନ ପକ୍ଷରୁ ନିକୋ ମୋରୁୟେମା ଏକମାତ୍ର ଗୋଲ ସ୍କୋର କରିଥିଲେ। ଏନ୍ଆର୍ଟିଏସ୍ ପରୀକ୍ଷା ରେଜଲ୍ଟ ଘୋଷଣା କଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍ ରେଜଲ୍ଟ ପ୍ରକାଶ ପାଇଛି। ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ରେଜଲ୍ଟ ବୋର୍ଡ ୱେବସାଇଟ୍ରେ ଜାରି କରାଯାଇଛି। ନଭେମ୍ବର ମାସ 5 ତାରିଖରେ 334ଟି ପରୀକ୍ଷା କେନ୍ଦ୍ରରେ 51,924 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଉକ୍ତ ପରୀକ୍ଷାରେ 1769 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ୟୁଆଇଡିଏଆଇ କଲା ବଡ଼ ଘୋଷଣା, ଆଧାର କାର୍ଡ଼ ମାଗଣା ଅପଡେଟ୍ ସମୟସୀମା 6 ମାସ ବଢ଼ିଲା। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ତରଫରୁ ଏକ ବଡ଼ ଘୋଷଣା ହୋଇଛି। ଆଧାର କାର୍ଡ଼ ମାଗଣା ଅପଡେଟ୍ ପାଇଁ ଡିସେମ୍ବର 14 ଶେଷ ତାରିଖ ଥିବାବେଳେ ଏବେ ଉକ୍ତ ସମୟସୀମାକୁ ବଢ଼ାଯାଇଛି। ଏହି ସମୟସୀମାକୁ ପୁଣି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଆଧାର କାର୍ଡ଼ ୟୁଜର୍ସ ଆସନ୍ତା ବର୍ଷ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ତରଫରୁ ଏନେଇ ସୂଚନା ଜାରି ହୋଇଛି। 12 କୋଟି କୃଷକଙ୍କୁ ଆର୍ବିଆଇର ବଡ଼ ଉପହାର। ନୂଆବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ, ବଦଳିବ ଚାଷୀଙ୍କ ଭାଗ୍ୟ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେଣୁ କୃଷି କ୍ଷେତ୍ରରେ ଆହୁରି ବିକାଶ ପାଇଁ କେନ୍ଦ୍ର ସରକାର ଲଗାତାର ପ୍ରୟାସ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା ଇତ୍ୟାଦି ଆଗକୁ ଏଥିରେ ନୂଆ ନିୟମ ଆସିବା ପାଇଁ ଯାଉଛି। ଏହି ଯୋଜନା ପରେ ବି ଏବେ ଦେଶରେ ପ୍ରାୟ 12 କୋଟି କୃଷକଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କୁ ଲୋନ୍ ଯୋଗାଇବା ଏବଂ ସ୍ୱରୋଜଗାର କରିବାରେ ସହାୟକ ହେବା ପାଇଁ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ବର୍ଷ ଜାନୁଆରୀରୁ କୃଷକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ ହେବ। ଏଣିକି କୃଷକଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୀମା ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ନୂଆବର୍ଷରୁ ଦେଶର କୃଷକମାନେ ବ୍ୟାଙ୍କରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଲୋନ୍ ନେଇପାରିବେ। ରାଜ୍ୟରେ ଏକା ସାଙ୍ଗରେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼, ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗରେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ଼ରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡ଼ରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଏହି ଚିକିତ୍ସା ସୁବିଧା। ଘଟଗାଁ ତାରିଣୀ ମନ୍ଦିରରେ ଅଘଟଣ। ଦୀପ ଜାଳିବା ବେଳେ ମନ୍ଦିର ଭିତରେ ଜଳିଗଲେ ମହିଳା। ମନ୍ଦିର ଭିତରେ ଜଳିଯାଇଛନ୍ତି ମହିଳା। ଘଟଗାଁ ତାରିଣୀ ମନ୍ଦିରରେ ଘଟିଛି ବଡ଼ ଅଘଟଣ। ଦୀପ ଷ୍ଟାଣ୍ଡରେ ଦୀପ ଜାଳୁଥିବା ବେଳେ ମହିଳାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସାରା ଶରୀରରେ ବ୍ୟାପି ଯାଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କୁରୁଣ୍ଟି ଗାଁର ମୀନାକ୍ଷୀ ବରାଳ। ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ପୁରୀ ଜିଲ୍ଲାପାଳଙ୍କ ସୂଚନା। ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ, ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ହିଁ ମହାପ୍ରସାଦ। ଯଦି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରୁ ଖଜା କିଣୁଛନ୍ତି, ତେବେ ଭଲ ଜିନିଷରେ ତିଆରି ଖଜା କିଣନ୍ତୁ, କିନ୍ତୁ ମହାପ୍ରସାଦ ଭାବି ଏହାକୁ କିଣନ୍ତୁ ନାହିଁ। ବ୍ୟବସାୟୀମାନେ ମହାପ୍ରସାଦ କହି ବିକ୍ରି କରନ୍ତୁ ନାହିଁ। ଯଦି ଆଗକୁ ଏଭଳି କିଛି ନଜର ଆସେ, ତେବେ ସେହି ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। 5 ଦିନରେ 6% ମହଙ୍ଗା ହେଲା ଅଶୋଧିତ ତୈଳ, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ବାହ୍ୟ ଜଗତ ଉପରେ ପଡ଼ିବା ଆରମ୍ଭ କରିଛି। ଏହାଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ଏବଂ ଇରାନ ଉପରେ ୟୁଏଇର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ଏହା ଯୋଗୁଁ ଗତ 5 ଦିନ ମଧ୍ୟରେ ଅଶୋଧିତ ତେଲର ଦର 6% ବୃଦ୍ଧି ପାଇଛି। ଯଦି ଏହିଭଳି ସମାନ ପରିସ୍ଥିତି ଜାରି ରହେ ଏବଂ ଅଶୋଧିତ ତୈଳର ଦର ଅନ୍ତର୍ଜାତୀୟ ବଜାରରେ ନ କମେ, ତେବେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଭାରତରେ ଆଗକୁ ମହଙ୍ଗା ହୋଇପାରେ।
ଆସନ୍ତା 17ରେ ଆରମ୍ଭ ହେବ ରତ୍ନଭଣ୍ଡାର କାମ, ଆଇନ ମନ୍ତ୍ରୀଙ୍କ ସୂଚନା। ମରାମତି ପରେ ହେବ ଗଣତି ମଣତି। ତେବେ ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ନିଷ୍ପତ୍ତି। ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ସମୟ ଧାର୍ଯ୍ୟ। ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଗତ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା କରାଯାଇଛି। ଭିତର ଓ ବାହାର ରତ୍ନଭଣ୍ଡାର ମରାମତି ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି।